ଫ୍ୟାସନକୁ ନେଇ ସମସ୍ତଙ୍କର ଭିନ୍ନ ଭିନ୍ନ ମତ ରହିଛି। ଫ୍ୟାସନ ଟ୍ରେଣ୍ଡ ସମସ୍ତଙ୍କ ପାଇଁ ଭିନ୍ନ, କିନ୍ତୁ ବେଳେବେଳେ ଏମିତି ଅନେକ ଖବର ସାମ୍ନାକୁ ଆସେ ଯାହା ସମସ୍ତଙ୍କୁ ଫ୍ୟାସନକୁ ନେଇଥିବା ଚିନ୍ତାଧାରାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରେ। ସେଇଭଳି ଖବର ଏବେ ଆମେ ଆପଣଙ୍କ ପାଇଁ ଆଣିଛୁ, ଯାହା ହୁଏତ ଫ୍ୟାସନ ସେନ୍ସ ବା ଯେଉଁ ଫ୍ୟାସନ ଟ୍ରେଣ୍ଡ କଥା ବାରମ୍ବାର କୁହାଯାଏ, ତାକୁ ନେଇ ଆପଣଙ୍କୁ ଅଜବ ସ୍ଥିତିରେ ପକାଇ ଦେଇପାରେ। ଯେଉଁ ଚିତ୍ର ବର୍ତ୍ତମାନ ଆପଣ ସ୍କ୍ରିନରେ ଦେଖିପାରୁଛନ୍ତି, ଇଏ ହେଉଛି ଗୋଟେ ସୋସିଆଲ ମିଡିଆ ପୋଷ୍ଟ, ଯାହା ବର୍ତ୍ତମାନ ସମୟରେ ବେଶ ଭାଇରାଲ ହେଉଛି। ଯେଉଁ ପ୍ୟାଣ୍ଟ ଆପଣ ଦେଖୁଛନ୍ତି, ଏ ପ୍ୟାଣ୍ଟ ଦେଖି ଆପଣ ଅନୁମାନ କରିପାରୁଥିବେ ଇଏ କେଉଁଥିରେ ତିଆରି ହୋଇଛି। ଇଏ ଅଖା ବା ଯେଉଁ ଝୋଟ ଆମେ ଯାହାକୁ କହିଥାଉ, ସେଥିରେ ତିଆରି ହୋଇଛି। ଆଉ ଏହି ପ୍ୟାଣ୍ଟର ଦାମ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଏହି ପ୍ୟାଣ୍ଟର ମୂଲ୍ୟ ହେଉଛି 60,000 ଟଙ୍କା। ଗୋଟେ ଅଖା ପ୍ୟାଣ୍ଟର ମୂଲ୍ୟ ଯେ 60,000 ଟଙ୍କା ହୋଇପାରେ, ଏ କଥା ଶୁଣିବା ମାତ୍ରେ ଆପଣ ଆଶ୍ଚର୍ଯ୍ୟ ହୋଇପାରନ୍ତି। କିନ୍ତୁ ଗୋଟିଏ ଶୋରୁମ୍ରେ ଜଣେ ଯୁବତୀ ବୁଲିବା ପାଇଁ ଯାଇଥିବା ବେଳେ ସେଠାରେ ଝୋଟ ବା ଅଖାରେ ତିଆରି ଏଭଳି ଏକ ପ୍ୟାଣ୍ଟ ଦେଖିଥିଲେ ଏବଂ ସେହି ପ୍ୟାଣ୍ଟର ମୂଲ୍ୟ ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ତାର ଏକ ଭିଡ଼ିଓ ସେ ନିଜ ସୋସିଆଲ ମିଡିଆ ସାଇଟ୍ରେ ଅପଲୋଡ କରିଥିଲେ, ଯାହା ବର୍ତ୍ତମାନ ସମୟରେ ଭାଇରାଲ ହେଉଛି ଯେ କେମିତି ଗୋଟିଏ ଅଖା ପ୍ୟାଣ୍ଟର ମୂଲ୍ୟ 60,000 ଟଙ୍କା ହୋଇପାରେ। ରିସାଇକେଲ ବା ପୁନଃ ବ୍ୟବହାର ଉପଯୋଗୀ ହୋଇପାରୁଥିବା ବସ୍ତୁର ବ୍ୟବହାରକୁ ଏବେ ଅଧିକ ଗୁରୁତ୍ୱ ଦିଆଯାଉଛି। ଆପଣମାନେ ଅନେକ ସମୟରେ ଅଖା ବା ଝୋଟର ବ୍ୟାଗ୍ ବ୍ୟବହାର କରୁଥିବେ। ଛୋଟରୁ ଆରମ୍ଭ କରି ବଡ଼ ବଡ଼ ବ୍ୟାଗ୍ ଏବେ ଝୋଟର ତିଆରି ହୋଇ ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ ଗୋଟିଏ ପ୍ୟାଣ୍ଟର ଦାମ ଯେ 60,000 ଟଙ୍କା ହୋଇପାରେ, ଏହା ସମସ୍ତଙ୍କୁ ବେଶ ଆଶ୍ଚର୍ଯ୍ୟ କରୁଛି। ଆଲୋଚନା କରିବା, ଆମ ସହିତ ଫ୍ୟାସନ ଡିଜାଇନର ରାମୋଲି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ରାମୋଲି, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଅନେକ ସମୟରେ ଫ୍ୟାସନକୁ ନେଇ ଆଲୋଚନା କରାଯାଏ, କିନ୍ତୁ ଏଭଳି ଅଜବ ଫ୍ୟାସନକୁ ନେଇ ଆପଣଙ୍କର ମତ କ'ଣ ରହିବ? ଗୋଟେ ଅଖାରୁ ନିର୍ମିତ ପ୍ୟାଣ୍ଟର ମୂଲ୍ୟ 60,000 ଟଙ୍କା ବି ହୋଇପାରେ।
ଆକ୍ଚୁଆଲି ମୁଁ ଏଇଟା ଗୋଟେ ନୂଆ କନସେପ୍ଟ। ଆମେ ଆକ୍ଚୁଆଲି କନସେପ୍ଟଟା ବୁଝିବା କଥା। ରିସାଇକଲ ଜିନିଷଟାକୁ ସେମାନେ ପ୍ରମୋଟ କରୁଛନ୍ତି ଆଣ୍ଡ ଡେଫିନେଟଲି ଗୋଟେ ଯେତେବେଳେ ନୂଆ ଜିନିଷ ଜଣେ ଆବିଷ୍କାର କରନ୍ତି, ତାର ମୂଲ୍ୟ ଅଧିକା ଥାଏ। ଆଉ କେବେ ବି ଭାବନ୍ତୁନି ଗୋଟେ ଆର୍ଟିଷ୍ଟର କିଛି ମୂଲ୍ୟ ନଥାଏ। ଯେମିତି ଆପଣ କହିବେ ଗୋଟେ କ୍ୟାନଭାସ ଖାଲି ରଙ୍ଗ ମାରି ଦେଇଛନ୍ତି, that is ₹1 lakh. So it's a creative line, ଆଉ ସେ ଗୋଟେ କ୍ରିଏସନ ର ଇଏ କରାଯାଇଛି and we should appreciate, but definite in the long run recycle ଜିନିଷ ପ୍ରମୋଟ ହବା କଥା ଆଉ ପ୍ରପର ୱେରେ ହବା କଥା ଆଣ୍ଡ ସୋ that ଗୋଟେ ଆମ ସମାଜକୁ ରିସାଇକଲ, ଯେମିତି ଆମେ ବହୁତ ପ୍ଲାଷ୍ଟିକ ୟୁଜ କରୁଛେ ଯୋଉଟା ରିସାଇକଲ ନୁହେଁ ଆଣ୍ଡ ଯୋଉଟା କି ଏନଭାୟରନମେଣ୍ଟକୁ ପଲ୍ୟୁସନ କରୁଛି। ବଟ୍ ଏଇ କନସେପ୍ଟ କୁ ନିଶ୍ଚିତ ସ୍ୱାଗତ କରିବା କଥା। ବଟ୍ ଡେଫିନେଟଲି ଯେହେତୁ ଆମେ ତା ପ୍ରାଇସିଂ ଦେଖୁଛେ ଆଉ ଆମେ ଗୋଟେ ନର୍ମାଲ ଲୋକ ହେଇକି ଭାବୁଛେ କି ନାଇଁ, price is too high, definitely ଏଇଟା ଗୋଟେ ଆର୍ଟ ପିସ୍ ଆଜ୍ଞା, take it as a art piece.
ଜଣେ ଆମେ ସମ୍ମାନ କରୁଛୁ ଆର୍ଟ ପିସ୍ ହିସାବରେ କିମ୍ବା କଳା ହିସାବରେ, କିନ୍ତୁ ଜଣେ ଫ୍ୟାସନ ଡିଜାଇନର ଭାବରେ ଆପଣଙ୍କ ମତ କ'ଣ ରହିବ? ଆପଣଙ୍କ ନିକଟକୁ ଜଣେ ଗ୍ରାହକ ଆସିବେ, ଆପଣଙ୍କ ନିକଟକୁ ଜଣେ ଗ୍ରାହକ ଆସିବେ ଆଉ ଏଭଳି ଅଖାରେ ତିଆରି ପ୍ୟାଣ୍ଟ ସେ କିଣିବେ ଆଉ ପିନ୍ଧିବେ କି?
ନାଇଁ, ଡେଫିନେଟଲି ଶୁଣନ୍ତୁ, ସମସ୍ତଙ୍କର ଭିଜନ ଅଲଗା। ଆଜ ଏ ଡିଜାଇନର ମୁଁ ସବୁବେଳେ ଦେଖେ କି ଜିନିଷଟା କଷ୍ଟମର ୟୁଜ କେମିତି କରିବ, ତାର ପ୍ରୋଫାଇଲ କଣ ଆଉ ସେ ତାକୁ କେମିତି କମ୍ଫର୍ଟେବଲି ୟୁଜ କରିପାରିବ। It differ from person to person. ଆଜି ଯେହେତୁ ଜଣେ ମନେକର ମଡେଲ ଅଛନ୍ତି, ତାଙ୍କୁ ଗୋଟେ ସର୍ଟ ଡ୍ରେସଟା ସେ ଫିଲ୍ କରିବେ କି no, it is required, they want, but ଗୋଟେ ନର୍ମାଲ ମଣିଷ ସେଟାକୁ ପିନ୍ଧିବନି। ସୋ ଇଟ୍ ଡିପେଣ୍ଡସ୍ କି ମୁଁ କାହା ଲାଗି କରୁଛି। ବଟ୍ ମତେ ଯଦି ଆପଣ ପର୍ସନାଲି ପଚାରିବେ, ମୁଁ ୱେରେବଲ କ୍ଲୋଥ୍ କରିବି ରିସାଇକଲରେ। ମୁଁ ଏମିତି ପ୍ୟାଣ୍ଟସ କରିବିନି ଯୋଉଟା କି ସେ କମ୍ଫର୍ଟେବଲି ପିନ୍ଧି ପାରିବେନି ଆଣ୍ଡ ମାନେ ଗୋଟେ ଜଷ୍ଟ ଗୋଟେ ଷ୍ଟେଟସ୍ ସିମ୍ବଲ ଦେଇକି ଜଣେ କିଣିଦବ କି okay, this is for 70-80,000, ଯେହେତୁ it's a designer wear, I want to buy the tag line. ମୁଁ ସେଇଟାକୁ ଆପ୍ରିସିଏଟ କରିବିନି। ମୁଁ ମୋର ୱେରେବଲ ଜିନିଷ ଲୋକ ପିନ୍ଧିବେ, ସେମାନେ କେମିତି ୟୁଜ କରିବେ, ସେଇଟାକୁ ବେଶୀ।
ଓକେ, ବହୁତ ବହୁତ ଧନ୍ୟବାଦ ରାମୋଲି ଆପଣଙ୍କର ସମୟ ଏବଂ ଆଲୋଚନା ପାଇଁ। ଆମ ସହିତ ଫୋନ୍ ଲାଇନ୍ ଯୋଗେ ଫ୍ୟାସନ ଡିଜାଇନର ରାମୋଲି ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେ କେଉଁଭଳି ଭାବରେ ଅଖାରୁ ତିଆରି ପ୍ୟାଣ୍ଟର ଦାମ 60,000 ହୋଇପାରେ। ଏନେଇ ଆଲୋଚନା ମଧ୍ୟ କରୁଥିଲେ। ପୂର୍ବରୁ ଏକ ଖବର ବି ଏମିତି ଆସିଥିଲା ଯେ ଏକ ଅନ୍ତର୍ଜାତୀୟ ସ୍ତରର ବ୍ରାଣ୍ଡ ଗୁଚି, ଯାହାର ଏକ ଛତା ଚାଇନାରେ ବିକ୍ରି କରାଯାଇଥିଲା, 1.5 ଲକ୍ଷ ଟଙ୍କା ପାଖାପାଖି ତାର ମୂଲ୍ୟ ରହିଥିଲା, ଯେଉଁ ଛତା ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବର୍ଷାରୁ ମଧ୍ୟ ରକ୍ଷା କରିପାରିବ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସୋସିଆଲ ମିଡିଆରେ ଏହାକୁ ନେଇ ଅନେକ ପ୍ରତିକ୍ରିୟା ଆସିଲା, କମ୍ପାନୀ ପକ୍ଷରୁ କୁହାଯାଇଥିଲା ଯେ ଏହା କେବଳ ଗୋଟେ ଷ୍ଟେଟମେଣ୍ଟ, ଷ୍ଟାଇଲ ଷ୍ଟେଟମେଣ୍ଟ ଆପଣ କହିପାରନ୍ତି କିମ୍ବା ଫ୍ୟାସନ ଷ୍ଟେଟମେଣ୍ଟ କହିପାରନ୍ତି। କିନ୍ତୁ ସେଇ ଫ୍ୟାସନ ଟ୍ରେଣ୍ଡକୁ ବଜାୟ ରଖିବା ପାଇଁ ଯେ ଆପଣ ଏଭଳି ଟ୍ରେଣ୍ଡକୁ ଆପଣେଇବେ ଆଉ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବେ, ଇଏ କେତେ ଦୂର ଗ୍ରହଣୀୟ, ତାହା ହେଉଛି ବଡ଼ ପ୍ରଶ୍ନ ବା ଆଜିର ଦିନର ଆହ୍ୱାନ।